ଦର୍ଶକ ବନ୍ଧୁ, ସମସ୍ତ ଭକ୍ତ ଏବଂ ସାଧୁଜନଙ୍କୁ ଆପଣଙ୍କର ଧାର୍ମିକ ଚ୍ୟାନେଲ, ପ୍ରିୟ ଚ୍ୟାନେଲ ଶ୍ରୀ ତମ ତରଫରୁ ସ୍ୱାଗତ। ଆପଣ ଜାଣିଛନ୍ତି, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ଯା ବା ଧାର୍ମିକ ବିଶେଷରୁ ଆପଣମାନେ ଏକଥା ନିଶ୍ଚୟ ଜାଣିଛନ୍ତି ଯେ ଏବେ ଆମର ମହାକୁମ୍ଭ 2025 ପ୍ରୟାଗରାଜରେ ଚାଲିଛି। ଏ ମହାକୁମ୍ଭ ବିଷୟରେ ମୁଁ ସମସ୍ତଙ୍କୁ, ଆମର ଦର୍ଶକ ବନ୍ଧୁମାନଙ୍କୁ ଜ୍ଞାତ କରିବାକୁ ଚାହୁଁଛି ଯେ ଏହି ମହାକୁମ୍ଭ ବା ଏ ଆମର କୁମ୍ଭ ମେଳା ପ୍ରତି 12 ବର୍ଷରେ ଭାରତର କେତେ ଗୁଡ଼ିଏ ସହରରେ, ସ୍ଥାନରେ ଏହା ପାଳନ କରାଯାଏ ଏବଂ ଏହାର କାରଣ କ'ଣ, ସେ ସ୍ଥାନରେ ପ୍ରତି 12 ବର୍ଷରେ ଥରେ କୁମ୍ଭମେଳା ପାଳନ କରିବାର ଆମର ଇତିହାସ କ'ଣ ଅଛି, ଆସନ୍ତୁ ଜାଣିବା ଏ ବିଷୟରେ, ମହାକୁମ୍ଭ ମେଳା ବିଷୟରେ। ଆପଣ ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ମହାକୁମ୍ଭ ମେଳା ଏକ ପ୍ରାଚୀନ ଏବଂ ପବିତ୍ର ଉତ୍ସବ, ଯାହା ଭାରତର ଧାର୍ମିକ ଏବଂ ଆତ୍ମିକ ଆଧ୍ୟାତ୍ମିକ ଐତିହ୍ୟକୁ ପ୍ରକାଶ କରେ। ଆଉ ଯେଉଁ ମହାକୁମ୍ଭ, ଏହା ଆରମ୍ଭ କିପରି ହେଇଥିଲା? ବହୁତ ପୁରାଣ ସମୟର କଥା, ପ୍ରାଚୀନ ଇତିହାସର କଥା। ଯେତେବେଳେ ଅସୁର ଏବଂ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ, ସେ ସମୁଦ୍ର ମନ୍ଥନରୁ ବହୁତ କିଛି ଧାତୁ ପଦାର୍ଥ ଏବଂ ମାତା ଲକ୍ଷ୍ମୀଙ୍କ ସଙ୍ଗେ ସଙ୍ଗେ ଅମୃତ ମିଳିଥିଲା। ସେ ଅମୃତ ପାନ କଲା ପରେ ସମସ୍ତେ ଅମର ହୋଇଯିବେ ଏବଂ ଅମୃତ ପାନ କରିକି ଅମର ହେବାର ସମ୍ଭାବନା ଥିଲା। ତେଣୁ ସେ ଅମୃତ ଭାଣ୍ଡକୁ, ଅମୃତକୁ ପାନ କରିବା ପାଇଁ ଦେବତା ଏବଂ ଅସୁରଙ୍କ ଭିତରେ କଳହ ଆରମ୍ଭ ହୋଇଯାଇଥିଲା। ଆଉ ସେ ଅମୃତ ଭାଣ୍ଡକୁ ଚୋରାଇ ନିଜର ବଳ ପ୍ରୟୋଗ କରି ରାହୁ କେତୁ ନେଇଯାଉଥିବା ସମୟରେ ତାହା ଭାରତର ଚାରୋଟି ଜାଗାରେ ତାର କିଛି ବୁନ୍ଦା ପଡ଼ିଯାଇଥିଲା। ଅମୃତ ଭାଣ୍ଡର କିଛି ଅଂଶ ସେ ସ୍ଥାନରେ ପଡ଼ିଯାଇଥିଲା। ଆଉ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ସେ ସ୍ଥାନମାନଙ୍କରେ ଏ କୁମ୍ଭ ମେଳା ବା ମହାକୁମ୍ଭର ଆୟୋଜନ ପ୍ରତି 12 ବର୍ଷରେ ଥରେ ସମୟ ଏବଂ ଇଏ ସମୟ କାଳ ହିସାବରେ ଆୟୋଜନ କରାଯାଏ। ଆଉ ସେ ସ୍ଥାନ ଗୁଡ଼ିକ ହେଉଛି, ବର୍ତ୍ତମାନ ପ୍ରୟାଗରାଜରେ 2025ର କୁମ୍ଭମେଳା ଯେଉଁ ଚାଲିଛି ଉତ୍ତରପ୍ରଦେଶ, ଦ୍ୱିତୀୟ ହରିଦ୍ୱାର ଉତ୍ତରାଖଣ୍ଡରେ ଅନୁଷ୍ଠିତ, ଉଜ୍ଜୟିନୀ ଯିଏ ମଧ୍ୟପ୍ରଦେଶ ଏବଂ ନାସିକ ମହାରାଷ୍ଟ୍ରରେ। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ ଏ ଚାରି ସ୍ଥାନରେ ଯେଉଁ ଅମୃତ ଭାଣ୍ଡର ଅମୃତର କିଛି ଅଂଶ ସେ ଛିଟିକିକି ପଡ଼ିଯାଇଥିଲା, ଯେଉଁ ସ୍ଥାନରେ ପଡ଼ିଥିଲା ସେଇ ସ୍ଥାନମାନଙ୍କରେ କୁମ୍ଭମେଳା ଆୟୋଜନ କରାହୁଏ। ଏହା ମନ୍ଥନର କାଳରେ, ଏହା ସମୁଦ୍ର ମନ୍ଥନର କାଳରେ ଅମୃତର ଗୋଟେ ଖଣ୍ଡ ପୃଥିବୀର ଚାରି ସ୍ଥାନରେ ପଡ଼ିଥିଲା। ଏ ସ୍ଥାନ ଗୁଡ଼ିକରେ କୁମ୍ଭମେଳା ଆୟୋଜିତ ହୁଏ। ତେଣୁ ଇଏ ହେଉଛି ଆମର ପ୍ରକୃତ ଇତିହାସ। କୁମ୍ଭମେଳା ବା ମହାକୁମ୍ଭ ମେଳା ଆୟୋଜନ କାହିଁକି ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଓ ନାସିକରେ କରାହୁଏ? ମହାକୁମ୍ଭ ମେଳା ମାତ୍ର ଧର୍ମ ନୁହେଁ, ଏହା ହେଉଛି ଏକତା, ସଂସ୍କୃତି ଓ ଶ୍ରଦ୍ଧାର ପ୍ରତୀକ। ଏ ମେଳା ଏମିତି ଏକ ମେଳା, ଏ ମେଳାକୁ ଦର୍ଶନ କରିବା ପାଇଁ କୋଟି କୋଟି ସଂଖ୍ୟାରେ ଜନମାନସ ଆସିଥାନ୍ତି ଏବଂ ମେଳା ଦର୍ଶନ କଲା ପରେ ସେମାନେ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ନିଜକୁ ଧାର୍ମିକ ତଥା ପ୍ରଗତି ଶ୍ରଦ୍ଧା ହିସାବରେ ସେମାନେ ୟାକୁ ନେଇଥାନ୍ତି, ଯେଉଁଥିରେ ଏମାନଙ୍କର ବହୁତ କିଛି ମନସ୍କାମନା ପୂରଣ ହୋଇଥାଏ। ଏଥିରେ ଭାରତର ସମସ୍ତ ଜାତି ଧର୍ମ ନିର୍ବିଶେଷରେ ସେଠାରେ ପହଞ୍ଚି ସେମାନଙ୍କର ଶ୍ରଦ୍ଧା ଅର୍ପଣ କରିଥାନ୍ତି। ଆସନ୍ତୁ, ଏହି ଐତିହାସିକ ମହୋତ୍ସବର ଅଂଶ ହେବାର ସୁଯୋଗ ନିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ପାଖରେ ଯଦି ସୁବିଧା ଓ ସୁଯୋଗ ଅଛି, ଆପଣମାନେ ମଧ୍ୟ ଏହି ଐତିହାସିକ ଧାର୍ମିକ ସ୍ଥାନକୁ ଯାଇ ନିଜର ଉପସ୍ଥିତି ଦେଇ ଏହାର ସଂସ୍କାର, ସଂସ୍କୃତି ଏବଂ ଐତିହ୍ୟକୁ ମର୍ମେ ମର୍ମେ ଅନୁଭବ କରନ୍ତୁ। ମହାକୁମ୍ଭ ମେଳା 2025। ମୋର ଏ ଧାର୍ମିକ ଚ୍ୟାନେଲକୁ ଆସୁଥିବା ବା ଶୁଣୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ଶୁଭେଚ୍ଛା। ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ସେୟାର କଲେ ମୁଁ ଆନନ୍ଦିତ ହେବି। ନମସ୍କାର, ଜୟ ଜଗନ୍ନାଥ।